ନା ସେଉ ମିଠା?
ସେଉ ମିଠା, ଆମ୍ବ ଖଟା। ମିଠା ମିଠା, ଖଟା ଖଟା, ନାଲି ଆମ୍ବ ଉପରେ ନାଲି ଆମ୍ବ ଭିତରେ ଫପା। ସେଉ ସବୁବେଳେ ସେଉ ସ୍ୱାସ୍ଥ୍ୟ ପ୍ରତି ହିତକାର।
କିନ୍ତୁ ପ୍ରଶ୍ନଟା ହେଇଛି ଆମ୍ବ ମିଠା ନା ସେଉ ମିଠା? ଯୋଉ ଭିତରକୁ ଆମର ଆମ୍ବ ମିଠା ନା ସେଉ ମିଠା?
ଆମ୍ବ କିଛି କିଛି ମିଠା ବି ଥାଏ, ଆଉ କିଛି କିଛି ଖଟା ବି ଥାଏ।
ଆଉ ଟିକେ ଭଲ କରି ଚିନ୍ତା କର।
ହଁ ବା, ଆଉ କ'ଣ?
କିଛି ନାହିଁ, ପୁରା ଲାଷ୍ଟ ଆନ୍ସର ଏଇଟା ତ ଲକ୍ କିଆଯାଏ।
ହଁ।
ତାହେଲେ ଆମ୍ବ ମିଠା ନା ସେଉ ମିଠା?
ସେଉ ବି କିଛି କିଛି ମିଠା ପଡ଼ିଯାଏ, କିଛି କିଛି ମିଠା ହୁଏନି।
କିଛି କିଛି। ଗୋଟେ ପ୍ରଶ୍ନ ସକାଳୁ ସକାଳୁ ସରସ୍ୱତୀ ପୂଜା ହେଲା କି, ଆମ୍ବ ମିଠା ନା ସେଉ ମିଠା?
ପାଚିଲା ଆମ୍ବ ମିଠା, କଞ୍ଚା ଆମ୍ବ ଖଟା।
ଭାଇ ଆମର ଭୁଲ କହୁଛନ୍ତି। ପ୍ରକୃତରେ ଭାଇ କ'ଣ ଏତେ ବୟସ ହେଲାଣି, ଟିକେ କଥାଟାକୁ ଟିକେ ଭିତରକୁ ନିଅ। ମୁଁ କାହିଁକି ପଚାରିଲି ଏ କଥାଟା, ଆଉ ଟିକେ ଭିତରକୁ ନିଅ।
ସେଉଟା ଲାଲ ଦେଖାଯାଉଛି, କିନ୍ତୁ ସମ୍ପୂର୍ଣ୍ଣ ମିଠା ନୁହଁ। ମିଠା ଆମ୍ବ ମିଠା ନା।
କିନ୍ତୁ ଆକ୍ଚୁଆଲି କଥା କ'ଣ କି,
ଜାତୀୟ ଫଳ।
ଆଚ୍ଛା ସଞ୍ଜୁ, ଗୋଟା କୋଶ୍ଚିନ୍, ଆମ୍ବ ମିଠା ନା ସେଉ ମିଠା, ଦିଟାରୁ କୋଉଟା ମିଠା?
ଆଜ୍ଞା। ମୋ ଜାଣିବାରେ
ଆମ୍ବ ମିଠା ନା ସେଉ ମିଠା?
ମୋ ଜାଣିବାରେ ଆମ୍ବଟା ମିଠା।
ଆମ୍ବ ମିଠା।
କାରଣ ଯେତେ ଖଟାଟା ସେତେ ମିଠା, କାରଣ ଯେତେ ମିଠାଟା ସେତେ ହିଁ ଖଟା।
ଆଉ ଟିକେ ଭିତରକୁ ଚିନ୍ତା କଲ।
ମୁଁ ତ ଚିନ୍ତା କରି ମୋ ହିସାବରେ ଯେତିକି ମୁଁ କହିଦେଲି।
ତାହେଲେ ସେଉଟା ହେଉଛି ଖଟା। ଆମର ଆକ୍ଚୁଆଲି କୋଶ୍ଚିନ୍ଟା ଭଲ କରି ଟିକେ ମୁଣ୍ଡକୁ ନିଅ। ଆମ୍ବ ମିଠା ନା ସେଉ ମିଠା?
କହିଲେ ଆମ୍ବ ମିଠା।
ପୁରା ବହୁତ ଭଲ କରି ଚିନ୍ତା କଲେ ତ?
ଭଲ ଚିନ୍ତା କରି କହିଛି, କାରଣ ଯେତେ ଖଟାଟା ସେତେ ହିଁ ମିଠା।
ଆଚ୍ଛା ନନା, ଗୋଟେ ପ୍ରଶ୍ନ ପଚରା ହବ।
କ'ଣ ଲୋ ବାବା?
କହିଲେ ଆମର ସେଉ ମିଠା ନା ଆମ୍ବ ମିଠା?
ଇଏ ତ ବଡ଼ ଜଟିଳ ପ୍ରଶ୍ନ।
ପୁରା ଅତି ସହଜ।
ସେଉ ତା ବାଟରେ ମିଠା, ଆମ୍ବ ତା ବାଟରେ ମିଠା, କିନ୍ତୁ ଆମ୍ବର ରସଟା ମୁଢ଼ିରେ ପଡ଼ି ଖାଇ ହବ, କିନ୍ତୁ ସେଉ ରସଟା ଖାଇ ହବନି।
କେମିତି କ'ଣ ମିଠା ହେଲା ମତେ ଟିକେ ବୁଝେଇ ଦେବେ।
ହଁ, ଆମ୍ବ ରସ।
ଆମ୍ବ ରସ ନୁହଁ, ଆମ୍ବ ମିଠା ନା ସେଉ ମିଠା?
ନାଇଁ, ଆମ୍ବଟା ମିଠା ନିଶ୍ଚିତ ଭାବରେ ସେଉ ଅପେକ୍ଷା।
ପାଠ ପଢ଼ିଛନ୍ତି?
ହଁ।
କେତେ?
ମୁଁ କେତେ ବୋଇଲେ ମୁଁ ତ କଲେଜ ପାଠ ସ୍କୁଲ ପାଠ କହିପାରିବିନି, ମୁଁ ପା ଠୁ ଠ ପଢ଼ିଛି।
ପାଠାରୁ ଠ ପର୍ଯ୍ୟନ୍ତ?
ପା ଠାରୁ ଠ ପର୍ଯ୍ୟନ୍ତ।
କହିଲା ଆମ୍ବ ମିଠା ନା ସେଉ ମିଠା? ହଁ।
ମୁଁ ଯାହା ଭାବୁଥିଲି ଠିକ, ତମ ଉତ୍ତର ସେୟା ଦେଲ।
ଆଉ ଆମ୍ବ?
ତ ଶୁଣ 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 ଶୁଣ।
ସେଇଟା ମିଠା।
ଶୁଣ, ଗୋଟେ ମିନିଟ୍ ମତେ ଦିଅ। କୋଉ କ୍ଲାସ୍ ପାଠ ପଢୁଛ? ଆଁ? ନା, କୋଉ କ୍ଲାସ୍ ପାଠ ତମର କ'ଣ କହୁନ? ଶୁଣ ଶୁଣ ଶୁଣ, ଗୋଟେ ଯୋଗ୍ୟତା ପଚାରିତେ ପଳେଇ ଯାଉ। ପାଠ ପଢ଼ା କ'ଣ? +2 ମାନେ ମେଟ୍ରିକ ପରେ ତ +2 ଯୋଉଟା। ଆଚ୍ଛା, ସାଇନ୍ସ କରୁଥିଲ ନା? ହଁ, ଯୋଉଟା ତଳ ତ ସାଇନ୍ସ ଉପରେ ନା। ମାଷ୍ଟର କିଏ ଥିଲା? ଶୁଣନ୍ତୁ, ଆପଣଙ୍କ ମାଷ୍ଟର କିଏ ଥିଲା?
ମାଷ୍ଟର ଯିଏ ଏଇନା ସରପଞ୍ଚ ହେଇକି କହିବି।
ମାଷ୍ଟର ସରପଞ୍ଚ ହେଇଛନ୍ତି?
ମାଷ୍ଟର ଆଡ଼େ ପଢେଇ ପଢେଇ ସାଢେ
ତା ମାନେ ଚିନ୍ତା କର, ଲେକ୍ଚର ଚାକିରି ପାଇଥିଲେ, ପଇସା କମ୍ ମିଳିଲା ନା, ସରପଞ୍ଚ ହେଇଛନ୍ତି। ମାନେ ସେ ସେଇ ନାହାନ୍ତି।
ନା କ'ଣ ମୁଁ ଆମ୍ବ ଏଇଟା ମିଠା ଆମ୍ବ ବି ଅଛି।
ଆଚ୍ଛା, ଆମ୍ବ ମିଠା ନା ସେଉ ମିଠା?
ସାର୍, ସେଉ ମିଠା। ଆମ୍ବ ଟିକେ ଖଟା ଅଂଶ ରହେ ଆଉ।
ହେଲେ ସେଉ ମିଠା।
ଆଜ୍ଞା।
ପାଠଶାଠ ପଢ଼ିକି ତମେ ଗୋଟେ ଯାତ୍ରା ପାଟିକି ଆଇଥିଲ, ମୁଁ ଭାବିଲି ଗୋଟେ ଶିକ୍ଷିତ ପିଲା କିଏ ଯାତ୍ରା ପାଟିକି ଆଇଲା, ତମେ ଏଇଆ କହିଲ ଲାଷ୍ଟକୁ ଆନ୍ସର।
ସାର୍, କ'ଣ ଭୁଲ ହେଇଗଲା ମୁଁ ଜାଣିପାରିଲିନି।
ଜାଣି। ଆଚ୍ଛା, ଗୋଟାଏ କୋଶ୍ଚିନ୍ ଅଛି, ଭଲ କୋଶ୍ଚିନ୍ଟେ। ଆଚ୍ଛା, ଦୁଇ ଜଣଙ୍କ ଭିତରୁ କିଏ କହିପାରିବ ଆମ୍ବ ମିଠା ନା ସେଉ ମିଠା?
ଟିକେ ଲାଇନରେ ରୁହନ୍ତୁ, ମୁଁ ଟିକେ ସାର୍ ପଚାରୁଛନ୍ତି, ଟିକେ କ'ଣ କହିଦେବି।
ସେଉ ମିଠା, ସେଉ ମିଠା।
ଆମ୍ବ ମିଠା ନା ସେଉ ମିଠା? ସେ ତାର କହିଦେଲା ସେଉ ମିଠା।
ଆମ୍ବ ମିଠା, ଆମ୍ବ ଆମ୍ବ।
ଆମ୍ବ ମିଠା।
ଆଜ୍ଞା ସାର୍।
କୋଉ ଆମ୍ବ? ନାଲି ଆମ୍ବ?
ନାଲି ଆମ୍ବ, ନାଲି ଆମ୍ବ।
ନାଲି ଆମ୍ବ ମିଠା।
ହଁ।
ହଁ।
ଆଜ୍ଞା।
ଯାହା ହଉ, ବର୍ତ୍ତମାନ ଆମେ ସନ୍ଦୀପ ଭାଇଙ୍କୁ ଗୋଟେ କୋଶ୍ଚିନ୍ ପଚାରିବା। ଆଚ୍ଛା ସନ୍ଦୀପ ଭାଇ, ଆପଣ କ'ଣ ଖାଉଛନ୍ତି? ବରା। ବରା ତ ଖାଉଛନ୍ତି। ହଉ ଛାଡ଼ନ୍ତୁ, ଆପଣଙ୍କୁ ବରା ବିଷୟରେ କିଛି ଆମେ ପଚାରିବୁନି। ଆମେ ପଚାରିବୁ ଆମ୍ବ ମିଠା ନା ସେଉ ମିଠା?
ଆମ୍ବ ମିଠା।
ଆମ୍ବ ମିଠା, ପୁରା ନାଲି ଆମ୍ବ?
ହଁ।
ଆଁ?
ନାଲି ଆମ୍ବ ବେଶୀ ମିଠା।
ଓହୋ, ନା, କିନ୍ତୁ ଆକ୍ଚୁଆଲି କିନ୍ତୁ କୋଶ୍ଚିନ୍ଟା ଆଉ ଟିକେ ଭିତରକୁ, କାରଣ ଆପଣ ପାଠଶାଠ ପଢ଼ିଛନ୍ତି, ଟିକେ ଭିତରକୁ ଚାଲନ୍ତୁ, ଆଉ ଟିକେ ଭିତରକୁ ଟିକେ ଗହିରେଇକିରି ଚିନ୍ତା କଲେ।
ହଁ, ଆମ୍ବ ତ ମିଠା ଆଉ।
ଆମ୍ବ ମିଠା?
ହଁ, ମତେ ଆମ୍ବ ମିଠା, ଆଉ କାହାକୁ କଣ?
ନାଇଁ, ଆପଣ ଫେଲ୍ ହେଇଗଲେ। ଆଜି ସରସ୍ୱତୀ ପୂଜାରେ ଆପଣ ଫେଲ୍। ନନା ଫୋନରେ ବ୍ୟସ୍ତ ରହିଛନ୍ତି। ନନାଙ୍କୁ ଗୋଟେ ପ୍ରଶ୍ନ ପଚରା ହବ, ଆପଣ କୁହନ୍ତୁ, ନହେଲେ ଆପଣଙ୍କ ସାଡ଼େ ମ୍ୟାଡ଼ାମ କୁହନ୍ତୁ। ଆଚ୍ଛା କୁହନ୍ତୁ, ସେଉ ମିଠା ନା ଆମ୍ବ ମିଠା?
ନା, ଆମ୍ବ ମିଠା।
ଆମ୍ବ ମିଠା? ସେଉ ମିଠା ନୁହଁ?
ନା, ଆମ୍ବ ମିଠା।
ଆମ୍ବ ମିଠା ନା କଣ ନାଲି ଆମ୍ବ ମିଠା? ହେ ଭଗବାନ, ଆପଣ କଣ ଏତେ ବୟସ ହେଲାଣି ତଥାପି ଭୁଲ ଭାଲ କରୁଛନ୍ତି।
ଗୋଟେ କ୍ୱେଶ୍ଚିନ୍ ପଚାରୁଛି।
ତୁ ରହ।
ତାର ଉତ୍ତର ଦେ।
ଯାବି।
ଆଚ୍ଛା କହିଲୁ, ଆମ୍ବ ମିଠା ନା ସେଉ ମିଠା? ପାଟିରୁ କାଢ ମ।
ସେଉ ମିଠା, ସେଉ ମିଠା।
ସେଉ ମିଠା କେମିତି?
ଆମ୍ବ ଖଟା।
ଆମ୍ବଟା ଖଟା ନୁହଁ କି? ଯୋଉ ଆମ୍ବଟା ଦେଖିବ, ଯୋଉ କି ଆମ୍ବ ସେଟା କୁହନ୍ତି, ସେଇ ଆମ୍ବଟା ଭାରି ଖଟା।
ସେ ବୁଝେଇଲା ଆଉ ସରଳ ଅର୍ଥରେ ବୁଝେଇଲା।
ଗୁରୁଡ଼ି ଆମ୍ବ ଆଉ।
ଗୁରୁଡି ନୁହଁ, ଖୁଡୁରି, ଖୁଡୁରି, ଖୁଡୁରି ଆମ୍ବ।
ଯେମିତି ସେ କହିଲା ସଜନା ଛୁଇଁ ଚୁଇଁ, ଇଏ ସେମିତି ଗୁରୁଡ଼ି ବି ଖୁରୁଡ଼ି କହୁଛନ୍ତି ଆଉ। ହଁ।
ଆଉ କଣ ପଚାରିବେ, ପଚାରୁନାହାନ୍ତି, ମୁଁ ସବୁ ଉତ୍ତର
ତାହେଲେ ସେଉ ମିଠା କେମିତି? ସେଉ ମିଠା?
ସେଉଟା କେତେବେଳେ ଖଟା ଲାଗେନି, ସବୁ ସେଉ ଗୁଡା ମିଠା ଲାଗେ। କାଶ୍ମୀରୀ ସେଉ, ଦେଶୀ ସେଉ, ସବୁ ସେଉ ଗୁଡା ମିଠା ଲାଗେ।
ଶୁଣ ଶୁଣ।
କିନ୍ତୁ ଆମ୍ବରେ ମାନେ ଗୋଟେ ଆମ୍ବ ଅଛି ମିଠା, ଗୋଟେ ଅଛି ଖଟା। ସବୁ ଆମ୍ବ ମିଠା ଲାଗେ ନା, କିନ୍ତୁ ସେଉଟା ଯୋଉ କୌଣସି ସେଉ ଆଣିଲେ ବି ଇଏ ଲାଗେ। ଗୋଟେ ଗୋଟେ କ'ଣ କହିଲ, ଏଇ ଯୋଉ ବାଲିଆ ବାଲିଆ ଲାଗେ, ପଚା ପଚା, ଗନ୍ଧଣିଆ ଗନ୍ଧଣିଆ।
ଆଚ୍ଛା, ଯଦି ସେଉ
ଏ ଗୁରୁବାରୀ, ଗୁରୁବାରୀ କହିଲୁ। ଗୁରୁବାରୀ।
ଏଇ ଗୁରୁବାରୀ ଆଇଲୁ। କହିଲୁ, ଆମ୍ବ ମିଠା ନା ସେଉ ମିଠା?
ଆମ୍ବ।
ତାର ଆମ୍ବ ମିଠା।
ପୁରା ରାଗିକି ରହିଥିଲା।
କୋଉ ଆମ୍ବ, ନାଲି ଆମ୍ବ ନା ଧଳା ଆମ୍ବ?
ନାଲି ଆମ୍ବ ନା ହଳଦିଆ ଆମ୍ବ ନା ଆଁ?
ନାଲି ହଳଦିଆ। ନା ନା, ସବୁଠୁ ମିଠା ଲାଗେ ନାଲି ଆମ୍ବଟା, ଯୋଉ ଆମ୍ବଟା ପୁରା।
ନା ନା, ଇଏ ବି କହୁଛନ୍ତି ସେଉ ମିଠା, ସିଏ କହିଲା ଆମ୍ବ ମିଠା। କଣ ଏଇଟା ଠିକ କଣ?
ନାଲି ଆମ୍ବଟା ମିଠା, ଆଉ ସବୁ ଖଟା।
ନା ନା, ଠିକ କଣ କୁହ।
ମୁଁ କହିବି ନା ଏଠି।
ହଁ, ଠିକ କଣ କୁହ। ଠିଆ ହ, ଏଠି ପୁଣି ପଡିବ ଏଇଠି।
କହୁନ।
ନନା କୁହ। ଠିକ କୋଉଟା?
ସିଏ କଣ ସିଏ ଜାଣିନାହାନ୍ତି ନନା।
ଏଇଠି।
ସେଇଆଡୁ
ନନା ଜାଣିନାହାନ୍ତି।
ନନା ବା ପ୍ରଥମେ ଆଗେ ଫେଲ୍ ହେଇଛନ୍ତି, ସେଇଥିପାଇଁ ସମସ୍ତଙ୍କୁ ବୁଝାଉଛନ୍ତି।
କଣ କହିଲୁ, କୋଉଟା ମିଠା?
ଆମ୍ବ, ନାଲି ଆମ୍ବ।
ଏ ତୁ ବା ସେଉ କହିଲୁ ମିଠା।
ନା।
ମିଠା ତ ଦିଟାଙ୍କ ମିଠା, ସେଉ ତ ମିଠା ତ ଆମ୍ବ ତ ମିଠା। ଭୁଲ।
ଆକ୍ଚୁଆଲି ଦୁଇଟା ଯାକ ହେଉଛି ଫଳ। ଆମ୍ବ ହେଉଛି ଫଳ, ସେଉ ହେଉଛି ଫଳ। ସେଗୁଡ଼ା ମିଠା ନୁହଁ। ମିଠା ତ ରସଗୋଲାକୁ ଆମେ ମିଠା କହୁ।
ଏ ଓ ମାରିଦେଲା ରେ, ମାରିଦେଲା। ମାଇନସ୍, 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 ମାନୁଛି ମାଇନସ୍। ବର୍ତ୍ତମାନ ବେବିନା କତିକି ଲଗା ନହେଲେ।
ଆକ୍ଚୁଆଲି ଆପଣ ବେଙ୍ଗଲରୁ ଆସି ହାରିଗଲେ। ପ୍ରକୃତରେ ଆମ୍ବ ମିଠା ନୁହଁ କି ସେଉ ବି ମିଠା ନୁହଁ। ଆମ୍ବ ଫଳ, ସେଉ ବି ଫଳ। ଆକ୍ଚୁଆଲି ମିଠା ତ ରସଗୋଲା, ଛେନା ଗଜା, ରସାବଳି ଏସବୁ ମିଠା।
ମିଠା ମିଠା।
ଷଡ଼ଙ୍ଗୀ ଭାଇ ବି ଫେଲ୍ ମାରିଛନ୍ତି।
ଅଦ୍ଭୁତ କଥା ଇଏ।
ଅଦ୍ଭୁତ କଥା କଣ? ସେଟା ଠିକ କଥା ନା ନାଇଁ? ଏଇଟା ଠିକ କଥା ନା ନାଇଁ ମତେ ଏଁ?
ନାଇଁ, ଠିକ ଠିକ। ଏଇଟା ଠିକ।
ଆମ୍ବ ଏକ ଫଳ।
ଆମ୍ବ ଏକ ଫଳ, ସେଉ ଏକ ଫଳ।
ସେଉ ବି
ସେୟାର
କିନ୍ତୁ ମିଠା ହେଲା ତ ରସଗୋଲା ଆଉ।
Share, comment, like, share, comment, like କହୁନ।
Share, comment, like.
This is wait.
This is wait ନା କଣ?
This is Pakistani commander.
ହଉ।
Actually ଆମ୍ବ ମିଠା ନୁହଁ କି ସେଉ ବି ମିଠା ନୁହଁ, ଦିଟା ଯାକ ଫଳ। ଆଉ ଫେଲ୍ ହେଇଗଲେ, ଆଉ ନନା ବି ଫେଲ୍। ତେଣୁ ଆମେ ବର୍ତ୍ତମାନ ଆପଣଙ୍କୁ ଭୁଲ ବୋଲି ପ୍ରମାଣିତ କଲୁ। ବର୍ତ୍ତମାନ ଘଟଣା ହେଉଛି କ'ଣ କି, ପ୍ରକୃତରେ ଆମ୍ବ ମିଠା ନୁହଁ କି ସେଉ ବି ମିଠା ନୁହଁ, ସେ ଦୁଇଟି ଯାକ ହେଉଛି ଫଳ। ମିଠା ତ ମିଠା, ଆଉ ରସଗୋଲା, ଛେନା ଗଜା, ରସାବଳି ସେ ସବୁ ହେଉଛି ମିଠା। ତେଣୁ ଆମ୍ବ ହେଉଛି ଫଳ, ସେଉ ବି ଫଳ। ହାରିଗଲ।
ସେଥିପାଇଁ ଲାଇକ୍, ସେୟାର, କମେଣ୍ଟ।
ସେଉ ମିଠା ନୁହେଁ କି ଆମ୍ବ ମିଠା ନୁହେଁ, ମିଠା ତ ମିଠା। ଇଏ ତ ଜିନିଷ ଯୋଉ ମିଠା।
ଆରେ ରହ, ସେମିତି ରହ, ରହ।
ଏଇଠି ଲେଖିବ ନରି ନନାଙ୍କର ଅନୁର ଗଡା ପଡା ହେଲା।
ନନା କେମିତି ସେଉ ମିଠା ସେ କହୁଛି?
କି ଏ ପାଠ ପଢିଛି କଣ?
ଲୋ, ସେଉ ମିଠା ଆମେ କହିଲୁ।
ହଁ, ସେଉ ମିଠା।
ଆମ୍ବ, ସବୁ ଆମ୍ବ ମିଠା ଲାଗେ, ଖଟା ଲାଗେନି।
ଆଚ୍ଛା, ଆଉ କୋଉଟା ମିଠା ଲାଗେ?
ନାଲି ଆମ୍ବଟା ମିଠା ଲାଗେ।
ଆଉ କୋଉ ମିଠା ଲାଗେ ନାଲି ଆମ୍ବଟା?
ହଁ।
ଏଇ ଯୋଉରା କଲି ଆମ୍ବ ଗୁଡା, ସେଇଗୁଡା ସବୁ ଖଟା।
ମିଠା ମୁଁ ଆମେ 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 କ'ଣ
ଆଉ ତାହେଲେ ଯୋଉ ରସଗୋଲା, ଛେନା ଗଜା, ଛେନାପୋଡ଼ଟାକୁ ସେଟା କଣ କୁହାଯିବ?
ସିଏ କଣ
ସେଗୁଡା ବି ମିଠା ଲାଗେ, କିନ୍ତୁ ଆମ୍ବ ଫଳ
ମିଠା ଲାଗେ କ'ଣ? ଆମେ ତ ପଚାର, ପ୍ରଶ୍ନ ହଉଛି ଆମର କୋଉଟା ମିଠା, କୋଉଟା ମିଠା?
ବୁଝିଲି, ତମ
ହଁ, ଇଏ ଦିଟା ଯାକ ହଉଛି ଫଳ, ମିଠା ତ ମିଠା। ୟେସ୍, ଫେଲ୍, ଫେଲ୍।
ସରସ୍ୱତୀ।
ଗୁରୁବାରୀ ଫେଲ୍ ହେଇଗଲୁ। ଛି ଛି ଛି।
ଫଳ ଫଳ।
ଆମ୍ବ ମିଠା।
ଆମ୍ବ ସେଉ ଦିଟା ଯାକ ଫଳ, ମିଠା ନୁହଁ।
ଆଉ ରସଗୋଲା, ଛେନା ଗଜା ଏଟା କଣ କୁହାଯିବ?
ଆମ୍ବ ଫଳ।
ଏଟା ଫଳ।
ସେଉ ମିଠା ଲାଗେ।
ମିଠା
ଲାଗେ, ଆମେ ଲାଗେ ତ ଆମେ ଆମ ପ୍ରଶ୍ନ କ'ଣ ଲାଗେ ଅଛି?
ଆମ ପ୍ରଶ୍ନ କଣ ଥିଲା?
ଓ, ମିଠା କଣ, ସେଉ ନା ଆମ୍ବ?
ଏଟା ମିଠା ନୁହେଁ ନା?
ମିଠା ନୁହଁ। ମିଠା ତ ମିଠା, ଯୋଉ ଗଜା କିମ୍ବା ସେ ଯୋଉ ହଉଛି।
ମିଠା ତ ମିଠା, ରସଗୋଲା ମିଠା।
ରସଗୋଲା ମିଠା, ଆଉ ସବୁ ମିଠାର ଯେତେ ପ୍ରକାର ସବୁ
ଫଳ ଜାଗାରେ ରହିଲା, ସେ ମିଠା ଜାଗାରେ ରହିଲା।
ଆଉ ସେଉ କାହିଁ କଣ
ଯେ ମୁଁ ଅଲଗା।
କାହିଁ କହିଲ ସେଉ ମିଠା? କାହିଁ କହିଲ ସେଉ ମିଠା?
ମାରିବ ନା କଣ ମତେ?
ଦେ, ପଇସା ଦେ।
ପଇସା ଦିଅ।
ମିଠା କିଣିବାକୁ ପଇସା ଦେ।
ଭୁଲ ଭୁଲ।
ଦିଅ ସର।
ସର ସର।
ଏଇଲୋ, ସେ କେତେ ଚାଲାକି କରି ତା ଜ୍ୟାକେଟ ଭିତରେ ହାତ ପୁରେଇଲା।
ଗଲେ ଆକ୍ଚୁଆଲି ଘଟଣା କ'ଣ କି, ଆମ୍ବ ମିଠା ନୁହଁ କି ସେଉ ବି ମିଠା ନୁହଁ, ଦିଟା ଯାକ ଫଳ। ମିଠା ତ ମିଠା, ରସଗୋଲା ଛେନାପୋଡ଼ ମିଠା ଆଜ୍ଞା। ଫେଲ୍ ହେଇଗଲେ, ଆଉ କ'ଣ କରିବା?
ଆରେ ସାର୍, ଆମେ ବାହାରିବା କେତେବେଳେ?
ତମେ +2 ପାଠ ପଢିଛ। ଆଉ ମିଠା ତ ମିଠା, ରସଗୋଲା, ଛେନା ଗଜା ଇଏ ତ ମିଠାରେ ଯିବ, ଆମ୍ବ ସେଉଟା ମିଠାରେ ଯିବ, ଆଉ ମିଠାଟା କୋଉଟା ଯିବ?
ନା, ମୁଁ ଭାଇ କଣ ଆମ୍ବ ମିଠା ନା ସେଉ ମିଠା? ମୁଁ କହିଲି ଏ ଦିଟା ଭିତରେ କୋଉଟା ମିଠା?
ସେ ଆମ୍ବ ସମୟ ଆସିଲାଣି ତ ସେଥିପାଇଁ।
ଦିଟା ଯାକ ହଉଛି ଫଳ, ମିଠା ତ ମିଠା।
ନାଇଁ, ଆମ୍ବ ମିଠା ନା ସେ, ମୁଁ ଦିଟା କମ୍ପେୟାର କଲ, ଆମ୍ବ ମିଠା କି ସେଉ ମିଠା? ନା, ଆମ୍ବ ଟିକେ ଖଟା ହବ ସକାଳୁ।
ଦିଟା ଯାକ ଭିତରେ ଏତେ ଭୁଲ ଭାଲ କରୁଛନ୍ତି, ଆଉ ଆପଣଙ୍କୁ କ'ଣ ସାର୍ ମାନେ କହିନାହାନ୍ତି ଯେ ଆମ୍ବ ଏକ ଫଳ, ସେଉ ଏକ ଫଳ ବୋଲି?
ସେଉ ନାଇଁ, ସେଉ ଏକ ଫଳ, ଆମ୍ବ ଏକ ଫଳ।
ମିଠା କହିଦଉଛନ୍ତି।
ତା ରସ ମିଠା, ୟା ରସ ମିଠା।
ନାଇଁ, ଆମେ କିନ୍ତୁ ତା ରସ ଫସ କଥା କିଛି ପଚାରିନଥିଲୁ। ଆମେ ପଚାରିଲୁ ଆମ୍ବ ମିଠା ନା ସେଉ ମିଠା, କିନ୍ତୁ ଦିଟା ଯାକ ଫଳ।
ଆମ୍ବ ମିଠା ନହେଲେ ନାଇଁ, ଫଳ ନାଇଁ, ମିଠା ରସ ମିଠା ବା।
ମିଠା କେହି ନୁହଁ। ନା, ରସ କ'ଣ? ରସୁ କ'ଣ ମିଠା? କଣ?
ରସ କଥା କିଏ ପଚାରିଛି?
ମିଠା ତ ମିଠା, ରସଗୋଲା ମିଠା, ଛେନାପୋଡ଼ ମିଠା।
ଓହୋ ଓ, ଏମିତି କି, ଏମିତି କି?
ୟା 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 ୟା।
Yeah, the very important The important percent suitable ଫଳ, ନୋ ମିଠା।
ହାରିଗଲ, ହାରିଗଲ ନନା, ହାରିଗଲ।
ୟା।
Suitable fruit.
Fruit.
ଜାଣିପାରିଲନି ତମେ? ତମେ ଜାଣିପାରୁନା ଆମ୍ବ ଏକ ଫଳ, ସେଉ ବି ଏକ ଫଳ, ମିଠା କେମିତି ହେଲା ସିଏ? ମିଠା ତ ରସଗୋଲା, ଛେନା ଗଜା।
ସାର୍, ଏମିତି ତାହେଲେ।
ଆମ୍ବ ମିଠା ନୁହଁ କି ସେଉ ବି ମିଠା ନୁହଁ, ଦିଟା ଯାକ ଫଳ। ମିଠା ହେଉଛି ରସଗୋଲା।
ଆଚ୍ଛା।
ବୁଝିପାରିଲେ? ତମେ ହାରିଗଲ, ଆଉ କ'ଣ ମୁଁ କହିବି? ତମେ ଟିକେ ଭିତରକୁ ଟିକେ କୋଶ୍ଚିନ୍ଟା ସିନା ନେଲେ ହୁଅନ୍ତା। ତମେ ସବୁ ପାଠଶାଠ ପଢ଼ିକିରି ଯାହା ହଉ, ତମେ ଏତେ ସବୁ ମୂର୍ଖ ପଳେଇ ଆଇଲ ଯାତ୍ରା ପାଟିକି, ମୁଁ କିଛି ବୁଝିପାରୁନି। ଆରେ, ଆମ୍ବ ମିଠା ନୁହଁ କି ସେଉ ବି ମିଠା ନୁହଁ, କାରଣ ଦିଟା ଯାକ ଫଳ।
ଆଜ୍ଞା ସାର୍।
ମିଠା ତ ମିଠା, ରସଗୋଲା ଛେନାପୋଡ଼ ମିଠା, ଛେନା ଗଜା ମିଠା, ରସାବଳି ମିଠା। ଆରେ, ମିଠା ତ ମିଠା, ଇଏ ଦିଟା ଯାକ ଫଳରେ ପୁଅ।
ସାର୍, ଏତେ ଭିତରୁ ସାର୍ ମୁଁ ପଶିଲେ ସାର୍, ଏ ପରୀକ୍ଷା ସାର୍ ଏମିତି ଦେବାର ଥିଲା, ମୁଁ ତ କଣ ଜାଣିପାରିଲିନି ସାର୍।
ଓ, ସେଇ ତ କଷ୍ଟ।
ସାର୍, ଓଡ଼ିଆରେ କହିଲେନି ସାର୍।
ଓଡ଼ିଆରେ ବା କହିଲି।
ଓଡ଼ିଆରେ କହିଥିଲେ।
ଆଉ?
ବସରେ ଗୋଟେ।